ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଶାରଳା ମନ୍ଦିରରେ କନ୍ୟା ପୂଜା ହେଉଥିଲା, ଯେଉଁଥିରେ କି ମୋ ଝିଅ ଗୀତାଂଶୀ ଆଜି ଯାଇଥିଲା ପୂଜା ହେବା ପାଇଁ। ସେଠାରେ ସବୁ ଛୁଆମାନଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇ, ଅଳତା ଲଗେଇ, ନୂଆ ବସ୍ତ୍ର ପିନ୍ଧେଇ, ଯେଉଁମାନେ ନବରାତ୍ରିର ବ୍ରତ କରିଥାନ୍ତି ସେମାନେ ଏଇ ପୂଜା ଆୟୋଜନ କରିଥାନ୍ତି କି ଲୋକ ମତରେ ମାଆଙ୍କର ନଅ ଅବତାର ନଅ କନ୍ୟାଙ୍କ ମଧ୍ୟରେ ଥାଏ, ତେଣୁ ସେମାନଙ୍କୁ ପୂଜା କରିବା ଦ୍ୱାରା ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ଏଇଟା ମନ ଭିତରେ ଥାଏ। ସେଥିଲାଗି ସମସ୍ତେ ସେମାନଙ୍କ ପାଇଁ ଉପହାର ଆଣିଥାନ୍ତି, ତାପରେ ପୂଜା ବି କରିଥାନ୍ତି, ଆଶୀର୍ବାଦ ବି ନିଅନ୍ତି। ସେମାନଙ୍କୁ ତିଲକ ଟୀକା ଲଗେଇ ଆଳତି କରି ବନ୍ଦାପନା ବି କରିଥାନ୍ତି, ଯେଉଁଥିରେ କି ସେମାନେ ବହୁତ ଖୁସି ହେଇଯାଆନ୍ତି। ଛୋଟ ଝିଅମାନେ, ଛୁଆମାନେ ବହୁତ ଖୁସି ହୁଅନ୍ତି। ମୋ ଝିଅ ତ ଏତେ ଖୁସି, ମାନେ ବର୍ଣ୍ଣନା ବି ବାହାରେ, ବହୁତ ଖୁସି ହେଇଯାଉଥାଏ। କ'ଣ ଚାଲିଛି ଏସବୁ, କ'ଣ ସବୁ ଦେଖିକି ସେ ବହୁତ ଖୁସି ହେଇଯାଉଥାଏ। ଆଉ ସମସ୍ତଙ୍କୁ ବି ଚାହୁଁଥାଏ କ'ଣ ସବୁ କରୁଛନ୍ତି। ତାପରେ ସେମାନଙ୍କୁ ପ୍ରସାଦ ଦିଆଯାଏ, ଯେଉଁ ପ୍ରସାଦରେ କି ପୁରୀ ଥାଏ, ସବଜି ଥାଏ, ଫ୍ରୁଟ୍ସ ଥାଏ, ମିଠା ଥାଏ, ଚଣା ବି, ମସଲା ଚଣା ଆଉ ହାଲୁଆ ଥାଏ। ଛୁଆମାନଙ୍କର ପସନ୍ଦିଦା ଖାଦ୍ୟ ଥାଏ, ଯେଉଁଟାରେ କି ସେମାନେ ଖାଇଥାନ୍ତି। ଆଉ ଯେଉଁଟା ବଳକା ରହିଯାଇଥାଏ, ଯେଉଁମାନେ ବ୍ରତ ରଖିଥାନ୍ତି ସେଇଟା ମାତାଙ୍କର ଆଶୀର୍ବାଦ ସ୍ୱରୂପ ଭାବିକି ସେ ପ୍ରସାଦକୁ ଗ୍ରହଣ କରିଥାନ୍ତି। ଆଉ ସେମାନଙ୍କୁ ଉପହାର ବି ମଧ୍ୟ ଦିଆଯାଏ, ଯେଉଁମାନେ ମାନେ କି ଚକୋଲେଟ୍, ଫ୍ରୁଟ୍ସ, କପି, ପେନସିଲ୍, ଯେତିକି ନେସେସରି, ଗୋଟେ ଝିଅର ନେସେସରି ଜିନିଷ ସବୁ ମିଳିଥାଏ, ଯେଉଁଟାରେ କି ମୋ ମାନେ ବହୁତ ଖୁସି। ମୋ ଝିଅ ତ ସେ ଫ୍ରୁଟି ଦେଖି ବହୁତ ଖୁସି ହେଇଯାଇଥାଏ କି ମମି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।